ଭଦ୍ରକ ଗ୍ରାମାଞ୍ଚଳ ଥାନା ନିକଟରେ ସିରିଜ୍ ଦୁର୍ଘଟଣା। ରାସ୍ତାରେ ଛିଡ଼ା ହୋଇଥିବା ବସ୍କୁ ପଛରୁ ପିଟିଲା ଟ୍ରକ୍। ଜଣେ ଯୁବକଙ୍କ ମୃତ୍ୟୁ, 4 ବସ୍ ଯାତ୍ରୀ ଗୁରୁତର। ଆଫଗାନିସ୍ତାନରେ ପାକିସ୍ତାନର ବଡ଼ ଏୟାର ଷ୍ଟ୍ରାଇକ୍। ଦୋହଲିଲା କାବୁଲ ହସ୍ପିଟାଲ। 400 ଲୋକଙ୍କର ମୃତ୍ୟୁ, 250 ଆହତ। କେବଳ ସେନା ଓ ଆତଙ୍କୀ କ୍ୟାମ୍ପକୁ ଆକ୍ରମଣ କରିଥିବା ଇସଲାମାବାଦର ଦାବି। ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ ଅସ୍ଥିରତା। ଭାରତୀୟ ରିଫାଇନାରିଜଙ୍କ ପାଇଁ ମହଙ୍ଗା ହେଉଛି ଅଶୋଧିତ ତୈଳ ଆମଦାନୀ। ସେପଟେ ଆଜି ଭାରତ ପହଞ୍ଚିବ ଆଉ ଏକ ଏଲ୍ପିଜି ଜାହାଜ। ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣା, 12କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଆଉ 2 ରୋଗୀ। ନ୍ୟାୟିକ ତଦନ୍ତ ପାଇଁ ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି। 6 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛନ୍ତି ସରକାର। ଜିତିଲେ ଦିଲ୍ଲୀପ ରାୟ, ହାରିଲେ ଦତ୍ତେଶ୍ୱର। 3ଟି ରାଜ୍ୟସଭା ସିଟ୍ ହାତେଇବା ପରେ ବିଜେପି ନେତାଙ୍କ ସେଲିବ୍ରେସନ। ବିଧାନସଭା ରିଟର୍ଣ୍ଣିଂ ଅଫିସରଙ୍କଠାରୁ ଗ୍ରହଣ କଲେ ବିଜୟୀ ସାର୍ଟିଫିକେଟ୍। କନକ ନ୍ୟୁଜ୍ ମହାପ୍ରଭାବ। ଗଞ୍ଜାମ ହରିପୁର ବେଳାଭୂମିରେ କଇଁଛ ମଡ଼କ ପରେ ଆକ୍ସନ ମୋଡ୍ରେ ବନ ବିଭାଗ। 3 ବନ କର୍ମଚାରୀଙ୍କୁ ସୋକଜ ନୋଟିସ୍। ସେପଟେ ଗହୀରମଥାରେ ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ ଆରମ୍ଭ। ରାଜ୍ୟର ବିଭିନ୍ନ ସ୍ଥାନରେ ଗ୍ୟାସ୍ ସଙ୍କଟ, ମିଳୁନି କମର୍ସିଆଲ ଗ୍ୟାସ୍। ହୋଟେଲ ବନ୍ଦ କରିବାକୁ ବସିଲେଣି ବ୍ୟବସାୟୀ। ସେପଟେ ବଢୁଛି ସିଲିଣ୍ଡର କଳାବଜାରୀ। କାଠ ଚୁଲିରେ ରନ୍ଧାଯାଉଛି ଖାଦ୍ୟ। ଦୁବାଇ ବିମାନ ବନ୍ଦର ବନ୍ଦ। ଏୟାର ଇଣ୍ଡିଆ ଓ ଏୟାର ଇଣ୍ଡିଆ ଏକ୍ସପ୍ରେସର ସମସ୍ତ ବିମାନ ବାତିଲ। ମଝି ଆକାଶରୁ ଫେରିଲା କେରଳର କୋଚିରୁ ଉଡ଼ାଣ ଭରିଥିବା ଏମିରେଟ୍ସ ଫ୍ଲାଇଟ୍। କୋରାପୁଟରେ ତାଣ୍ଡବ ରଚିଲା ଘୂର୍ଣ୍ଣିଝଡ଼। କୁଆପଥର ବର୍ଷାରେ ଏକର ଏକର ପନିପରିବା ଫସଲ ନଷ୍ଟ। ବାରିପଦାରେ ଘଡ଼ଘଡ଼ି ସହ ବର୍ଷା। ଘୂର୍ଣ୍ଣିଝଡ଼ରେ ଭାଙ୍ଗିଲା ରାସ୍ତାକଡ଼ ଦୋକାନ। ଏବଂ ଆସ୍ଥା ଓ ବିଶ୍ୱାସର ବୁଡ଼। ବାରୁଣୀ ସ୍ନାନ ଅବସରରେ ବୈତରଣୀର ଦଶାଶ୍ୱମେଧ ଘାଟରେ ବୁଡ଼ ପକାଇଲେ ହଜାର ହଜାର ଶ୍ରଦ୍ଧାଳୁ। ବୁଡ଼ ପକାଇ ପିତୃପୁରୁଷଙ୍କୁ ଦେଲେ ପିଣ୍ଡଦାନ।